ପେଶାରେ ସିନା ଅଟୋ ଡ୍ରାଇଭର, ହେଲେ ନିଶା ହେଉଛି ପଶୁ ସେବା। ଦିନ ମଜୁରିଆ ମଣିଷର ନିଆରା ପଶୁପ୍ରେମ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ନିଆରା ବ୍ୟକ୍ତିତ୍ୱକୁ ଆପଣମାନଙ୍କ ସାମ୍ନାରେ ରଖିଛୁ, ଯେ କି ପେଶାରେ ଜଣେ ଅଟୋ ଡ୍ରାଇଭର। ଘର ଜଗତସିଂହପୁର ଜିଲ୍ଲା ନାଉଗାଁଠାରେ। ନାଁ ପ୍ରଦୀପ ଦାସ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଭଡ଼ା ଘରେ ରହି ଅଟୋ ଚଳାନ୍ତି। ପେଶାରେ ସିନା ଅଟୋ ଡ୍ରାଇଭର, ହେଲେ ନିଶା ହେଉଛି ପଶୁ ସେବା। ଦର୍ଶକ ବନ୍ଧୁ, ଏବେ କୋଭିଡ କଟକଣାରେ ସାରା ବିଶ୍ୱ ଲକଡାଉନ ସଟଡାଉନ ଥିବାବେଳେ ଅନେକ ଲୋକ ହରେଇଛନ୍ତି ନିଜର ଜୀବନ ଆଉ ଜୀବିକା। ଠିକ୍ ସେହିପରି ପ୍ରଦୀପ ଦାସ ଅଟୋ ଚଳାଇ ଯାହା ରୋଜଗାର କରିଥାନ୍ତି, ସେ ସ୍ୱଳ୍ପ ରୋଜଗାର ଭିତରେ ବି ନିଜ ପରିବାର ପେଟରୁ ଖେଣ୍ଟି ବୁଲା ଗୋରୁ ଗାଈ, ମାଙ୍କଡ଼, କୁକୁର, ପାରା ଇତ୍ୟାଦିଙ୍କୁ ଖାଇବାକୁ ଦେଇଥାନ୍ତି। ବର୍ତ୍ତମାନର ଲକଡାଉନରେ ଅଟୋ ଚଳାଇବା ବନ୍ଦ ଥିବାବେଳେ ପଶୁପ୍ରେମୀ ପ୍ରଦୀପ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବା ପାଇଁ ଆପଣେଇଛନ୍ତି ମୂଲ ଲାଗିବା। ମୂଲ ଲାଗି ବାଣ୍ଟୁଛନ୍ତି ପଶୁପକ୍ଷୀଙ୍କୁ ଖାଦ୍ୟ। ଏ ଦୁର୍ଦିନ ସମୟରେ କିଏ ବା ବୁଝିବ ପଶୁପକ୍ଷୀଙ୍କ ପେଟର କଥା? ପ୍ରଦୀପଙ୍କ କହିବା ଅନୁଯାୟୀ ସେମାନେ ମଧ୍ୟ ମୋ ପରିବାର। ସେମାନଙ୍କୁ ଖାଇବାକୁ ଦେଇ ପ୍ରଦୀପ ପାଇଥାନ୍ତି ଆତ୍ମସନ୍ତୋଷ। ଏପରି ଜଣେ ବିରଳ ମାନବିକତା ସମ୍ପନ୍ନ ବ୍ୟକ୍ତିଙ୍କୁ ଭେଟିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ତପସ୍ୱିନୀ ମହାପାତ୍ର। ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ବେପାର ପତ୍ର ନଥିବାରୁ ସେଥିପାଇଁ ମୋର ପିଲା ଛୁଆ ସଂସାର ଇଏ ବର୍ତ୍ତମାନ ଲେବର କାମ କରୁଛି। ସେଥିପାଇଁ ମୋର ଏ ଯେଉଁ ଗୋରୁ ଗାଈ ପାରା ମାନେ ଇଏ ବି ମୋର ଗୋଟେ ସଂସାର। ସେଥିପାଇଁ ମୁଁ ବାଧ୍ୟ ହେଇକି ବେପାର ପତ୍ର ନଥିବାରୁ ବାଧ୍ୟ ହେଇକି ମୁଁ ଲେବର କାମ କଲି। ସେତିକି ମୋ ଦୁଇଟା ଫ୍ୟାମିଲି, ମୋର ଫ୍ୟାମିଲି ଦେଖୁଛି। ଏ ମାଙ୍କଡ଼, ଗୋରୁ ଗାଈ ପାରାମାନଙ୍କୁ ବାଧ୍ୟ ହେଇକି ଲେବର କାମ କି।
ଭାଇ, ଆପଣଙ୍କୁ କିଏ ସାହାଯ୍ୟ କରୁଛନ୍ତି ନା ଆପଣ ନିଜେ କରୁଛନ୍ତି?
ନାଇଁ, ନିଜେ ମୁଁ ହାତରୁ ନିଜେ ସାହାଯ୍ୟ କରୁଛି। ନିଜେ ମୁଁ ଇଏ ହାତରୁ ନିଜେ ପଇସା ଖର୍ଚ୍ଚ କରିକି ଇଏ କରୁଛି।
ଆଉ କିଛି କହିବେ ସମାଜ?
ଆଉ ସମସ୍ତଙ୍କୁ ଓଡ଼ିଶାବାସୀକି ଏତିକି ମାନେ କ୍ଷମା ପ୍ରାର୍ଥନା କରୁଛି ଯେ ଆପଣମାନେ ସମସ୍ତେ ସମସ୍ତଙ୍କୁ ମାନେ ସାହାଯ୍ୟ ହାତ ବଢ଼ାନ୍ତୁ ଆଉ ସମସ୍ତେ ମାନେ ଗୋରୁ ଗାଈ ପଶୁ ଜନ୍ତୁ ଜନ୍ତା ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ସହଯୋଗର ହାତ ବଢ଼ାନ୍ତୁ। ଏତିକି କହିକି ଆପଣଙ୍କୁ ସମସ୍ତଙ୍କୁ ଲକଡାଉନ୍ ସଟଡାଉନରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍, ସେ ବିଷୟରେ ସୁରକ୍ଷିତ ରୁହନ୍ତୁ।